ଯାତ୍ରା ଜଗତର ମହାବଳ ଯାହା କୁହାଯାଉଛି, ସାରା ଓଡ଼ିଶାରେ ଯାହାକୁ ମହାବଳ ବା ବାଘ ହିସାବରେ ଯାତ୍ରା ଜଗତର ଖଳନାୟକ ଯିଏକି ସଞ୍ଜୟ ଭୋଳ, ତାଙ୍କର ବି ଅନେକ ଦିନ ତଳେ ଗୋଟେ ନାଟକ ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଗୋଟେ ଯାତ୍ରା ପାର୍ଟିରେ ଦର୍ଶକମାନେ ଦେଖିବାକୁ ପାଇଥିଲେ। ଅତି ସୁନ୍ଦର ନାଟକ ମଧ୍ୟ ସେ କରିଥିଲେ। ସେ ବର୍ତ୍ତମାନ ଆଉ କେଉଁଠି ନାହାନ୍ତି, ସେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆମ ପାଖରେ ବର୍ତ୍ତମାନ ବସିଛନ୍ତି ସେଇ ସଞ୍ଜୟ ଭୋଳ, ଯାତ୍ରାର ଯେ ମହାବଳ, ଓଡ଼ିଶାର ଯାତ୍ରା ଜଗତର ମହାବଳ। ସାର୍, ଆପଣଙ୍କୁ ମେଟ୍ରୋ ଟିଭି ତରଫରୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମହାବଳ, ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳ, ଏ ନାଁଟି ଆପଣ କେଉଁଠୁ ପାଇଲେ, କେଉଁ ଯାତ୍ରା ଅନୁଷ୍ଠାନରୁ ପାଇଲେ, କେମିତି ପାଇଲେ, ସେ ବିଷୟଟି କୁହନ୍ତୁ।
ଯାତ୍ରା ଇଏ ନାଁଟି ମୁଁ ପାଇଲି ଆପଣଙ୍କର ତୁଳସୀ ଗଣ୍ଡାଟର ନାଁ ମୁଁ ଦୁଷ୍ଟ ହେବିନି। ମୋର ଗୋଟେ କ୍ୟାରେକ୍ଟର ଥିଲା ମହାବଳ ଚରିତ୍ର, ମହାବଳ ଚରିତ୍ର ଥିଲା ସେ ନାଟକରେ। ମାନେ ମୋ ନାଁ ଥିଲା ମହାବଳ। ମହାବଳ ମାନେ ମହାବଳ ବାଘ ଡ୍ରେସ୍ ଯେଉଁ ସବୁ ବାହାରେ, ମୁଁ ସେ ବାଘ ଡ୍ରେସ୍ ପିନ୍ଧିକି ବାହାରିଲି। ଦୁଇ ତିନିଟା କଲର୍ର, ଚିତା ବାଘ, ମହାବଳ ବାଘ, ଯେ କଲରାପତିରା ବାଘ, ତିନିଟା କଲର୍ ଡ୍ରେସ୍ ପିନ୍ଧି ବାହାରିଲି। ଯେତେବେଳେ ସେ ପାର୍ଟଟା ବି ସେମିତି ଟେରିଫିକ୍ ହେଇଥିଲା ସେ ନାଁ ମୁଁ ଦୁଷ୍ଟ ହେବିନି ନାଟକର। ତେଣୁ ଯେତେବେଳେ ମହାବଳ ପାର୍ଟଟା ସକ୍ସେସ୍ ହେଲା, ଲୋକ କହିଲେ ମହାବଳ ମହାବଳ ଡ୍ରେସ୍ ପିନ୍ଧିକି ବାହାରୁଛି ମାନେ ବାଘ ଭଳିଆ ଦେଖାହେଉଛି, ମହାବଳ ମହାବଳ ଚାଲିଲା। ଆଉ ଚାଲିଛି ତ ମହାବଳ, ଆଉ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଆଉ
ଏଇ ସଞ୍ଜୟ ଭୋଳ ମହାବଳଙ୍କର ଯାତ୍ରା କ୍ୟାରିୟରକୁ ଆସିବାର ପ୍ରଥମ ଦିନର ପରିସ୍ଥିତି ବିଷୟରେ ଟିକେ କହିବେ?
ଯାତ୍ରା ମୁଁ ଯେତେବେଳେ ଆସିଥିଲି ଆପଣଙ୍କର ତାରପୁର ପାର୍ଟିକି ଫାଷ୍ଟ ଆସିଥିଲି, ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା, ସେ ବାବୁ ବାବୁଆଣୀ ମରିକି ସ୍ୱର୍ଗରେ ଏବେ ବି ସୁଦ୍ଧା ସେ ପାର୍ଟିରେ ମୋର ଫାଷ୍ଟ ନାଟକ, ଫାଷ୍ଟ ଡାଇଲଗ୍ ମନେ ଅଛି, ପାଉଁଶ ତଳର ନିଆଁ। ଯେତେବେଳେ ଆସିଥିଲି, ଗୋଟେ ମୋର ମୈତ୍ର ଜଣେ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେଣି, ସେ ମୋତେ ଆଣିଥିଲେ। सदानंद सदानंद रहो, खुश रहो, किसी को दुख मत दो, कोई गलती किया तो उसे माफ देना चाहिए, इसीलिए मेरा गुरु मेरा नाम रखा है सदानंद, सद आनंद रहो। ଏଇଟା ହେଲା ପାଉଁଶ ତଳ ନିଆଁ ଫାଷ୍ଟ ନାଟକ ଡାଇଲଗ୍ ବି ଏବେ ସୁଦ୍ଧା ମୋର ମନେ ଅଛି। ତାପରେ ନାଟକ ହେଇଥିଲା କଳିଯୁଗ, ଏମାନଙ୍କ ଅନ୍ତେ କଳିଯୁଗ ଶେଷ। ଯାଉ ଏମିତି ଅତିକ୍ରମ କରିକି ତ ବର୍ତ୍ତମାନ 31 ବର୍ଷରେ ପଦାର୍ପଣ କରିଛି। ଆଉ
ମୁଁ ଗୋଟେ ମାଗାଜିନ୍ରେ ଆପଣଙ୍କର ପଢ଼ିଥିଲି, ଆପଣ ଗୋଟେ ପୋଲିସର ଗୋଟେ ଇଏ ଦେବା ପାଇଁକା ଆସିଥିଲେ, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ଆପଣଙ୍କ ବସ୍ ପାଖରେ ଆପଣଙ୍କର ଜଣେ ଯାତ୍ରା କଳାକାର ଜଣେ ବସିଥିଲେ। ଏ ବିଷୟରେ କ'ଣ ଟିକେ ଆପଣ ମତାମତ?
ମୁଁ ସେତେବେଳେ ବାହାରିଥିଲା ଆପଣଙ୍କର ଯେଉଁ ମୁଁ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ଟାଇମ୍ରେ ମୋର ଗୋଟେ ଯାଇଥିଲି କନେଷ୍ଟବଳ ପୋଷ୍ଟିଂ ହେଇକି, ଟେମ୍ପୋରାରୀ କନେଷ୍ଟବଳ ପୋଷ୍ଟିଂ ହେଇ ଯାଇଥିଲି। ଆଉ ମୋର ଡ୍ୟୁଟି ପଡ଼ିଥାଏ କଟକ, ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। କଟକ ଇଣ୍ଟରଭ୍ୟୁ ଦେଇକି ଫେରିବା ଭିତରେ ଆମର ସେଇଠି ଜଣେ ଦେଖାହେଲେ, ସେ ଯାତ୍ରା ପାର୍ଟି ମ୍ୟାନେଜର ଯିଏ ମୋତେ ନେଇଥିଲେ, ସେ ଦେଖାହେଲେ। ପିଲା 300 350 ପୋଷ୍ଟିଂ, ପିଲା ହେଉଛନ୍ତି ଅମାପ। ତେଣୁ ସେ ଛୁରୀ ମରାମରି ତା ଭିତରେ ହେଇଗଲେ। ତେଣୁ ଆଉ ତା ଭିତରେ ତ ଝଞ୍ଝଟକୁ ପଶିକି ଲାଭ କ'ଣ, ବ୍ୟାକ୍ କରି ଯାଉଥିଲି, ବାଟରେ ଭେଟ ହେଲେ। ଭେଟ ହେଲା ପରେ ତ ଯୋଗାଯୋଗ ହେଇକି ଆଜି 31 ବର୍ଷ ହେଇଗଲା ଯାତ୍ରା। ଆଉ
ଆଚ୍ଛା, ସେଦିନର ଆଉ ଆଜିର ଭିତରେ ତଫାତ୍ କ'ଣ ଦେଖିଛନ୍ତି?
କିଛି ନାହିଁ, କିଛି କ'ଣ ତଫାତ୍, କିଛି ତଫାତ୍ ନାହିଁ। ଆରେ ସେଦିନ ବି ସେଇ ସଞ୍ଜୁ, ଆଜିର ବି ସେଇ ସଞ୍ଜୁ। ତେଣୁ ସଞ୍ଜୁ ଆମର ଜେନେରାଲ କାଜୁଆଲି ଡାକ ହେଉଛି ଗାଁରେ, ମୋତେ ସଞ୍ଜୁ ସଞ୍ଜୁ ଡାକନ୍ତି। ତେଣୁ ଯାତ୍ରାକୁ ଆସିଲା ପରେ ବାହାର ମାର୍କେଟରେ ଲୋକ ମୋର ଆଉ କାଜୁଆଲ ନାଁଟା ଜାଣିପାରିଲେନି, ତେଣୁ ସଞ୍ଜୟ ସଞ୍ଜୟ ଡାକନ୍ତି। କିଏ ସଞ୍ଜୟ ଭୋଳ ଡାକେ, କିଏ ବି ମହାବଳ ଡାକେ, ଭେରାଇଟି।
ଆଚ୍ଛା, ସଞ୍ଜୟ ଭୋଳ ରାଜନୀତିକି ଯିବାର କିଛି ଅଛି କି?
ଯିବି ନାହିଁ ରାଜନୀତି ତ ମୋ ବଡ଼ ଭାଇର ପୁଅ ଏଇ ସରପଞ୍ଚ 3 ଟର୍ମ ହେଇଗଲା। ତେଣୁ ରାଜନୀତି କରିବା ପାଇଁ ମୋର ଇଚ୍ଛା ନାହିଁ। ତଥାପି ମୁଁ ଇଲେକ୍ସନ୍ ଟାଇମ୍ରେ ଡାକିଲେ ମୁଁ ଯାଏ କ୍ୟାମ୍ପେନିଂ କରିବା ପାଇଁ, ଏମିତି ବୁଲିବା ପାଇଁ ମୋତେ ଗୋଟେ ମଜା ଲାଗେ ଯେ ମନ୍ତ୍ରୀଙ୍କ ସାଙ୍ଗରେ ବୁଲିବି, ଆଉ ଗୋଟେ ଏମିତି ଗୋଟେ ଟାଇମ୍ ପାସ୍। ନହେଲେ ରାଜନୀତି କରିକି ଆମେ ମିଛ କହିବା ପାଇଁ ମୋ ସେ ଫର ନାହିଁ। ଆମେ କଳାକାର ଲୋକ, ଆମେ କଳା ମଞ୍ଚସ୍ଥ କରିବୁ, ଯେଉଁଠି ଅବସର ନେବୁ, ଯାହା ଶାଗ ପଖାଳ ଥିବ ଖାଇବୁ, ବଞ୍ଚିବୁ, ଯେତିକି ବଞ୍ଚିବୁ ବଞ୍ଚିବୁ, ସେ ପାଇଁ ମୋର ଟେନସନ୍ ନାହିଁ, ବୁଝିଲେ କି? ମୁଁ ମିଛ କହିବି ନାହିଁ କି ଟାଉଟରି କରିବି ନାହିଁ।
ଆଜିର ଏ ସମ୍ମାନ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। କଳାକାର ଜୀବନର କ'ଣ ଅଛି? କିଛି ନାହିଁ। ଏଇ ତ ଏଇ ହସ ଖୁସି ଟିକେ ଗୋଟେ ଏକା। ଏଇଠି ବର୍ତ୍ତମାନ ଏଇ 100 200 କଳାକାର ଏକଜୁଟ ହେଇଛନ୍ତି, ସେମାନେ ଦେଖିକି କୁଣ୍ଡେଇ ପକାଉଛନ୍ତି, ଭାଇ କହି କିଏ ନମସ୍କାର ହେଇ ପଡ଼ୁଛି, କିଏ ହ୍ୟାଣ୍ଡସେକ୍ କରିଦେଉଛି, କିଏ କୁଣ୍ଡେଇ ପକାଉଛି। ଏଇ କଳାକାର ଲାଇଫ୍ରେ ଏଇଟା ହେଉଛି ବଡ଼ ହସ ଖୁସି। ଆଉ କାଗଜ ଖଣ୍ଡେ କିଛି ନହେଲେ ତ ଘରେ ବସିଥିବା ପୁଅ ପଚାରୁଥିବ, ବାପା ଏଇଟା କେଉଁଠି ପାଇଲ? ନା ଅମୁକ ଜାଗାରୁ। ବୋହୂ ପଚାରୁଥିବ, ବାପା ଏଇଟା କେଉଁଠୁ ଆଣିଥିଲ? ନା ଅମୁକ ଜାଗାରୁ। କି ଝିଅ ଜୋଇଁ ଯେତେବେଳେ ଆସିବେ କହିବେ ବାପା ଅମୁକ, ସେଇ ତ ସେତିକି ଥିବ ଖୁସି, ଆଉ କ'ଣ।
ଆଗାମୀ କଳାକାର ଯୁବପିଢ଼ି ପାଇଁକା କ'ଣ ମନ୍ତବ୍ୟ ରଖିବେ, ମେସେଜଟା କ'ଣ?
ଆଗାମୀ କଳା ହୁସିଆର ରୁହନ୍ତୁ। କଳାକାରମାନଙ୍କୁ ମୁଁ ହୁସିଆର କରିଦେଉଛି, ଦଲାଲ ପଶିଲେଣି, ଖୁବ୍ ହୁସିଆର ରହି ରୁହନ୍ତୁ, ନହେଲେ ଶୋଷି ନେବେ। ଦଲାଲ ବର୍ତ୍ତମାନ ଆ ଭିତରୁ ପଶିଲେଣି। ଯେମିତି RTO office ଆଗରେ ଦଲାଲ ବୁଲୁଛନ୍ତି, ବର୍ତ୍ତମାନ ଯାତ୍ରାକୁ ଦଲାଲ ପଶିଲେ। ସଞ୍ଜୟ ଭୋଳ ତରଫରୁ ଖୁବ୍ ହୁସିଆର।
ମାନେ ତାଙ୍କ ପଇସାରେ, କଳାକାରଙ୍କ ପଇସାରେ, କଳାକାରଙ୍କ ପାଖରୁ ଚାନ୍ଦା ଆଦାୟ କରି ଗାଡ଼ି କିଣି ଚଢ଼ି ବୁଲିଲେଣି ଦଲାଲ।
ଆଉ ଲାଷ୍ଟ ମେସେଜ କ'ଣ ରହିବ?
ଲାଷ୍ଟ ମେସେଜ ତ କଳାକାରଙ୍କୁ ମୁଁ ମୋ ତରଫରୁ ବିଶେଷ ଅନୁରୋଧ ଯେ ଦଲାଲଙ୍କ ପାଖରୁ ଦୂରେଇ ରୁହନ୍ତୁ, ନିଜେ ପରିଶ୍ରମ କରନ୍ତୁ, ପଇସା ଗଣ୍ଡା ନେଇ ପିଲା ସଂସାର, ଛୁଆ ପିଲା, ବାପା ମାଆଙ୍କ ଟ୍ରିଟମେଣ୍ଟରେ ରଖନ୍ତୁ। ଏଇ ହେଉଛି ମୋର 2020ର କଳାକାରମାନଙ୍କ ପାଇଁ ବିଶେଷ ଅନୁରୋଧ।